ଫତେଗଡ଼ ଥାନା ବାହାଡ଼ା ବାଇଗୁଣିଆ ବଜାରରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଚାରୋଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବଜାର ବାସିନ୍ଦାଙ୍କ ସୂଚନା ମୁତାବକ, ବିଳମ୍ବିତ ରାତିରେ ବନମାଳୀପୁରକୁ ସଂଯୋଗ କରୁଥିବା ରାସ୍ତାରେ ଦୁଇଟି ଫଳ ଦୋକାନ ଓ ଦୁଇଟି ପରିବା ଦୋକାନରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଏହା ଚାରୋଟି ଦୋକାନରେ ନିଆଁ ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଲକ୍ଷାଧିକ ଟଙ୍କାର ପନିପରିବା, ଫଳମୂଳ, ଆସବାବପତ୍ର ସହ ନଗଦ ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ସନ୍ତୋଷ ସାହୁଙ୍କ ଫଳ ଦୋକାନ ଓ ଚିତ୍ତରଞ୍ଜନ ବେହେରାଙ୍କ ପନିପରିବା ଦୋକାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ଦୁଇ ଦୋକାନ ଆଂଶିକ ଭାବରେ ପ୍ରଭାବିତ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।
କରିଛୁ। କାଲି ରାତି 10ଟା 15ରେ ଦୋକାନ ନିଆଁ ଲାଗିଗଲା କୌଣସି କାରଣବଶତଃ।
କୋଉଠି ଆପଣ ଥିଲେ ସେତେବେଳକୁ?
ସେତେବେଳକୁ ଆମେ ଦୋକାନ ବନ୍ଦ କରିକି ଏଇଠି ଥିଲୁ ପାଖରେ। ଆସିଲା ବେଳକୁ ସବୁ ଜଳି ଯାଉଛି। ଆଉ ଜଳିଗଲା ପରେ କ'ଣ କଲୁ, ଫାୟାର ଫୋନ୍ କଲୁ। ତାପରେ ସମସ୍ତେ ଲାଗିକି ଲିଭେଇଲା ବେଳକୁ ସବୁ ଜଳି ଯାଇଛି। ଆଉ କ୍ଷତି ଲକ୍ଷେ ଟଙ୍କା ଆନୁମାନିକ।
କ୍ଷତି କେତେ ଟଙ୍କା ଆନୁମାନିକ କେତେ
ଫ୍ରିଜ୍, ଫଳମୂଳ ସବୁ, ଫ୍ୟାନ୍, ଇନଭର୍ଟର, କମ୍ପ୍ୟୁଟର ସବୁ ପୋଡ଼ିଯାଇଛି।
ତ କେତେ ମ୍ୟାକ୍ସିମମ୍ କେତେଟା ଦୋକାନ ଏଠି ଲାଗିଲା?
ମ୍ୟାକ୍ସିମମ୍ ଚାରିଟା ଦୋକାନ ଲାଗିଗଲା। ଦମକଳ ଆୟତ୍ତ କଲା ପରେ ଅଟକିଗଲା, ନହେଲେ 10-12ଟା ପୋଡ଼ି ଯାଇଥାନ୍ତା।
କ'ଣ ସବୁ ସାମଗ୍ରୀ ଥିଲା?
ଫଳ 2ଟା ଦୋକାନ, ପରିବା 2ଟା ଦୋକାନ,
ପାନ ଦୋକାନ ଗୋଟେ,
ପାନ ଦୋକାନ ଗୋଟେ ରହିଗଲା। ଆଉ।
ଫଳ ଭାଇ ଫଳମୂଳ ଦୋକାନରେ ପଛପଟୁ କରେଣ୍ଟରେ ନିଆଁ ହେଲା। ନିଆଁ ହେବାରୁ 50,000 ଟଙ୍କାର ଜିନିଷ ମୋର ଲସ୍ ହେଇଗଲା। ଫ୍ରିଜ୍ ଗୋଟେ ପୋଡ଼ିଗଲା, ଆଉ ଫଳମୂଳ ଯାହା ସେଗୁଡ଼ା ପୋଡ଼ିଗଲା।
କେତେ ସମୟରେ ଜାଣିଲେ ଆପଣ?
ଆମେ ଜାଣିଲୁ 10:30ରେ ନିଆଁ ହେଇଛି ବୋଲି। ସେଇ ସନ୍ତ ଭାଇଙ୍କ ପଟରୁ ନିଆଁ ଆରମ୍ଭ ହେଲା କରେଣ୍ଟ।
ଏମିତି କେତେଟା ଦୋକାନ ପଡ଼ିଛି?
ଇଏ 3-4ଟା ଦୋକାନ ପୋଡ଼ିଯାଇଛି ପୁରା
ସମସ୍ତଙ୍କର ନଷ୍ଟ ହେଇଯାଇଛି ସବୁ ଜିନିଷ ନା ନାଇଁ?
ଆଜ୍ଞା। ସବୁ ଜିନିଷ ନଷ୍ଟ, ସେ ଗାଙ୍ଗଲା ଫାଙ୍ଗଲା ଲିଭର ଆଦି ସବୁ ବେଣ୍ଡ ହେଇଯାଇଛି।
ଆପଣ 10:30 ଲାଗିଲା, କେତେବେଳେ ଆପଣ ଜାଣିଲେ?
ଆମେ ସାଙ୍ଗେ ସାଙ୍ଗେ ଜାଣିଛୁ ତ। ଏଇଠି ମୋ ପୁଅ ମୋବାଇଲ ଛାଡ଼ିକି ଗଲା ବୋଲି ମୁଢ଼ି ଦୋକାନରୁ ଫେରିକି ଆସିକି ଜଷ୍ଟ ଦେଖିଲା ଧୂଆଁ ବାହାରୁଛି। ତାହେଲେ ଧୂଆଁ କ'ଣ ବାହାରୁଛି? ନିଆଁ। ଆଉ କ'ଣ ନିଆଁ ଯାଇ ଆତଙ୍କ କଲା କମ୍ପ୍ୟୁଟର ଫମ୍ପ୍ୟୁଟର କେତେଟା ବାହାର କରିଦେଇଛି, ବାକି ସବୁ ବାହାରେ ସବୁ ଲକ୍ଷେ ଟଙ୍କା ପାଖାପାଖି ଜିନିଷ।
କେତେ ଟଙ୍କାର କ୍ଷତି ହେଇଛି?
ନୟାଗଡ଼ରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ବିଶେଷ ଖବର।